ମହିଳାମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି କିମ୍ବା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର, ଯାହାକି ମାର୍ଚ୍ଚ 8ରେ ମିଳିବାକୁ ଯାଉଛି ପୁଣି ଦ୍ୱିତୀୟ କିସ୍ତିର ଟଙ୍କା ସୁଭଦ୍ରା ଯୋଜନାର। ତେବେ ଯଦି ଆପଣମାନେ ଟଙ୍କା ପାଇଯାଇଛନ୍ତି ପ୍ରଥମ କିସ୍ତିର ଏବଂ ଯଦି ପାଇନାହାନ୍ତି, ତାହେଲେ ଏ ଯେଉଁ ମାର୍ଚ୍ଚ 8 ତାରିଖରେ କେଉଁମାନଙ୍କୁ ଆଗ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା ଏବଂ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ 10,000 ଟଙ୍କା ମିଳିବ କି ନାହିଁ, କାହାକୁ ମିଳିବ, ଏ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ରହିଛି, ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଏହା ଆମର ସବୁବେଳେ ଆପଣମାନଙ୍କ ସାମ୍ନାରେ ଅନୁରୋଧ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ଟେ କରିଦେବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଦେଖନ୍ତୁ, ଯେତେବେଳେ ମୁଁ ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ମାଧ୍ୟମରେ କିଛି ନୂଆ ନୂଆ ଅପଡ଼େଟ୍ ଆଣୁଛି, ତାହା ପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା। ଯେଉଁମାନେ ଟଙ୍କା ପାଇଯାଇଛନ୍ତି ସେମାନଙ୍କୁ ମଧ୍ୟ ମିଳିବ ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି, ଟଙ୍କା ପାଇନାହାନ୍ତି, କୌଣସି ପ୍ରୋବ୍ଲେମ୍ ରହିଛି, ସେମାନେ ଯଦି ଠିକ୍ କରିଦେଇଥିବେ ତାଙ୍କ ଡକୁମେଣ୍ଟ, ନିହାତି ଭାବରେ ସେମାନଙ୍କୁ 10,000 ଟଙ୍କା ମିଳିଯିବ। ତେବେ ଯେଉଁ ମହିଳାମାନେ ପାଇନାହାନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଯେଉଁମାନେ ପାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଯେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଯେଉଁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା। କେଉଁମାନଙ୍କୁ ଆଗ ମିଳିବ? ଦେଖନ୍ତୁ, ସେମିତି କିଛି ନାହିଁ। ସରକାର ଘୋଷଣା କରିଛନ୍ତି ଯେ କୋଟିଏ ମହିଳାଙ୍କୁ ଏକାଥରକେ ଦ୍ୱିତୀୟ କିସ୍ତିର ଟଙ୍କା ପଠାଯିବ। ଏନେଇ ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି। ପ୍ରଥମ କିସ୍ତି ଟଙ୍କା ଫେଜ୍ ବାଇ ଫେଜ୍ ଦିଆଯାଇଥିଲା, କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କା 1 କୋଟିର ମହିଳାମାନଙ୍କୁ ଦିଆଯିବ ଟଙ୍କା ଏକାଥରକେ। ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ଆକାଉଣ୍ଟକୁ ଏକାଥରକେ 1 କୋଟି ଟଙ୍କା ପଠାଯିବ ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି, କୌଣସି କିସ୍ତିର ଟଙ୍କା, ପ୍ରଥମ କିସ୍ତିର କୌଣସି ଫେଜ୍ର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରେ ଯଦି ପାଇବା ପାଇଁ ଯୋଗ୍ୟ ଥାଆନ୍ତି, ସେମାନଙ୍କୁ ଏକାଥରେ 10,000 ଟଙ୍କା ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ସେମିତି କୌଣସି ଫେଜ୍ ବାଇ ଫେଜ୍ ଦିଆଯିବନି, ସମସ୍ତଙ୍କୁ ଦିଆଯିବ ଦ୍ୱିତୀୟ କିସ୍ତିର ଟଙ୍କା ଏକାଥରକେ 1 କୋଟି ମହିଳାଙ୍କୁ ଦିଆଯିବ ବୋଲି ଘୋଷଣା ରହିଛି।